Hello friends, welcome back to Odia Notebook. ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍। ଚାଲନ୍ତୁ ଆରମ୍ଭ କରିବା। ଭାଷା ଶିକ୍ଷଣରେ ତଦ୍ଭବ ଶବ୍ଦ କହିଲେ କ'ଣ ବୁଝାଏ? ଆନ୍ସର୍, ସଂସ୍କୃତରୁ ଜାତ ହୋଇ ପରିବର୍ତ୍ତିତ ହୋଇଥିବା ଶବ୍ଦ। ଭାଷା ଶିକ୍ଷଣରେ ତଦ୍ଭବ ଶବ୍ଦ କହିଲେ ସଂସ୍କୃତରୁ ଜାତ ହୋଇ ପରିବର୍ତ୍ତିତ ହୋଇଥିବା ଶବ୍ଦକୁ ବୁଝାଏ। ଶିକ୍ଷାର୍ଥୀର ଶବ୍ଦଭଣ୍ଡାର ବୃଦ୍ଧି ପାଇଁ କେଉଁଟି ସହାୟକ? ଆନ୍ସର୍, ଅଭିଧାନ ପଠନ ଓ ବ୍ୟାପକ ପଠନ। ଶିକ୍ଷାର୍ଥୀର ଶବ୍ଦଭଣ୍ଡାର ବୃଦ୍ଧି ପାଇଁ ଅଭିଧାନ ପଠନ ଓ ବ୍ୟାପକ ପଠନ ସହାୟକ। କେଉଁଟି ଏକ ଅନ୍ତର୍ନିହିତ ଦକ୍ଷତା? ଆନ୍ସର୍, ଭାବନା ବା ଚିନ୍ତନ। ଭାବନା ବା ଚିନ୍ତନ ଏକ ଅନ୍ତର୍ନିହିତ ଦକ୍ଷତା। ନେକ୍ସଟ କ୍ୱେଶ୍ଚନ୍, ପଠନରେ ଗତି ବା ସ୍ପିଡ୍ କାହିଁକି ଆବଶ୍ୟକ? ଆନ୍ସର୍, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅଧିକ ତଥ୍ୟ ଆହରଣ ପାଇଁ। ପଠନରେ ଗତି ବା ସ୍ପିଡ୍ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଅଧିକ ତଥ୍ୟ ଆହରଣ କରିବା ପାଇଁ ଆବଶ୍ୟକ। ଶିକ୍ଷକଙ୍କ ପାଇଁ କଳାପଟା କିପରି ଏକ ବନ୍ଧୁ? ଆନ୍ସର୍, ଏହା ଶିକ୍ଷାଦାନକୁ ଦୃଶ୍ୟମାନ ଓ ସ୍ପଷ୍ଟ କରେ। ଶିକ୍ଷକଙ୍କ ପାଇଁ କଳାପଟା ଶିକ୍ଷାଦାନକୁ ଦୃଶ୍ୟମାନ ଓ ସ୍ପଷ୍ଟ କରେ, ତେଣୁ ଏହା ଶିକ୍ଷକଙ୍କ ପାଇଁ ଏକ ବନ୍ଧୁ। ଓଡ଼ିଆ ଭାଷାରେ କ୍ରିୟାର ଗୁରୁତ୍ୱ କ'ଣ? ଆନ୍ସର୍, ବାକ୍ୟର ଅର୍ଥ ପୂର୍ଣ୍ଣାଙ୍ଗ କରିବାରେ ସାହାଯ୍ୟ କରେ। ଓଡ଼ିଆ ଭାଷାରେ କ୍ରିୟାର ଗୁରୁତ୍ୱ ହେଉଛି ଏହା ବାକ୍ୟର ଅର୍ଥ ପୂର୍ଣ୍ଣାଙ୍ଗ କରିବାରେ ସାହାଯ୍ୟ କରେ। ଭାଷା ଶିକ୍ଷାରେ ନୈପୁଣ୍ୟ ବା ମାଷ୍ଟରୀ କହିଲେ କ'ଣ ବୁଝାଏ? ଆନ୍ସର୍, ଭାଷାକୁ ଶୁଦ୍ଧ ଓ ସ୍ୱାଭାବିକ ଭାବେ ବ୍ୟବହାର କରିବା। ଭାଷା ଶିକ୍ଷାରେ ନୈପୁଣ୍ୟ ବା ମାଷ୍ଟରୀ କହିଲେ ଭାଷାକୁ ଶୁଦ୍ଧ ଓ ସ୍ୱାଭାବିକ ଭାବରେ ବ୍ୟବହାର କରିବାକୁ ବୁଝାଏ। ପିଲାଙ୍କୁ କବିତା ପଢ଼ାଇଲା ବେଳେ କେଉଁଟି ଗୌଣ? ଆନ୍ସର୍, ବ୍ୟାକରଣ ନିୟମ। ପିଲାଙ୍କୁ କବିତା ପଢ଼ାଇଲା ବେଳେ ବ୍ୟାକରଣର ନିୟମଗୁଡ଼ିକ ଗୌଣ ହୋଇଥାଏ। ଶିକ୍ଷାର୍ଥୀର ସ୍ୱହସ୍ତାକ୍ଷର କିପରି ଉନ୍ନତ ହେବ? ଆନ୍ସର୍, ନିୟମିତ ଅନୁଲିପି ଅଭ୍ୟାସ ଦ୍ୱାରା। ଶିକ୍ଷାର୍ଥୀର ସ୍ୱହସ୍ତାକ୍ଷର ନିୟମିତ ଅନୁଲିପି ଅଭ୍ୟାସ କରିବା ଦ୍ୱାରା ଉନ୍ନତ ହେବ। ନେକ୍ସଟ କ୍ୱେଶ୍ଚନ୍, ଭାଷା ଶିକ୍ଷାରେ ଆବେଗ ବା ଇମୋସନର ପ୍ରଭାବ କ'ଣ? ଆନ୍ସର୍, ଏହା ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଭାଷା ଶିକ୍ଷାରେ ଆବେଗ ବା ଇମୋସନର ପ୍ରଭାବ ହେଉଛି ଏହା ଶିକ୍ଷଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରେ। ଓଡ଼ିଆ ଭାଷାରେ ବିଭକ୍ତି କାହିଁକି ବ୍ୟବହୃତ ହୁଏ? ଆନ୍ସର୍, ପଦମାନଙ୍କ ମଧ୍ୟରେ ସମ୍ପର୍କ ସୂଚାଇବା ପାଇଁ। ଓଡ଼ିଆ ଭାଷାରେ ବିଭକ୍ତି ପଦମାନଙ୍କ ମଧ୍ୟରେ ସମ୍ପର୍କ ସୂଚାଇବା ପାଇଁ ବ୍ୟବହୃତ ହୁଏ। ଲିଖନ ଦକ୍ଷତା ପାଇଁ ଯତିଚିହ୍ନର ଜ୍ଞାନ କାହିଁକି ଆବଶ୍ୟକ? ଆନ୍ସର୍, ଅର୍ଥର ସ୍ପଷ୍ଟତା ଓ ଭାବର ସଠିକତା ପାଇଁ। ଲିଖନ ଦକ୍ଷତାରେ ଯତିଚିହ୍ନର ଜ୍ଞାନ ଅର୍ଥର ସ୍ପଷ୍ଟତା ଓ ଭାବର ସଠିକତା ପାଇଁ ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ଶ୍ରେଣୀରେ ଗଳ୍ପ ଶିକ୍ଷାଦାନର ମୁଖ୍ୟ ମାଧ୍ୟମ କ'ଣ? ଆନ୍ସର୍, ମୌଖିକ ବର୍ଣ୍ଣନା। ପ୍ରାଥମିକ ଶ୍ରେଣୀରେ ଗଳ୍ପ ଶିକ୍ଷାଦାନର ମୁଖ୍ୟ ମାଧ୍ୟମ ହେଉଛି ମୌଖିକ ବର୍ଣ୍ଣନା। ଭାଷା ଶିକ୍ଷାରେ ନିରୀକ୍ଷଣ ବା ଅବଜରଭେସନର ଭୂମିକା କ'ଣ? ଆନ୍ସର୍, ନୂତନ ଶବ୍ଦ ଓ ବ୍ୟବହାର ଶିଖିବାରେ ସାହାଯ୍ୟ କରେ। ଭାଷା ଶିକ୍ଷାରେ ନିରୀକ୍ଷଣ ବା ଅବଜର୍ଭର ଭୂମିକା ହେଉଛି ଏହା ନୂତନ ଶବ୍ଦ ଓ ବ୍ୟବହାର ଶିଖିବାରେ ସାହାଯ୍ୟ କରେ। ଶୁଦ୍ଧ ଉଚ୍ଚାରଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଆନ୍ସର୍, ରେକର୍ଡର ବା ମୋବାଇଲ ଅଡ଼ିଓ। ଶୁଦ୍ଧ ଉଚ୍ଚାରଣ ପାଇଁ ଶିକ୍ଷକ ରେକର୍ଡ଼ର ବା ମୋବାଇଲ ଅଡ଼ିଓ ବ୍ୟବହାର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍, ପଠନରେ ବ୍ୟକ୍ତିଗତ ପାର୍ଥକ୍ୟ ବା ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ କ'ଣ ବୁଝାଏ? ଆନ୍ସର, ପ୍ରତି ଶିକ୍ଷାର୍ଥୀର ପଢ଼ିବା ଶୈଳୀ ଓ ଗତି ଭିନ୍ନ ହେବା। ପଠନରେ ବ୍ୟକ୍ତିଗତ ପାର୍ଥକ୍ୟ ବା ଇଣ୍ଡିଭିଜୁଆଲ ଡିଫରେନ୍ସ କହିଲେ ପ୍ରତି ଶିକ୍ଷାର୍ଥୀର ପଢ଼ିବାର ଶୈଳୀ ଓ ଗତି ଭିନ୍ନ ହେବାକୁ ବୁଝାଏ। ଭାଷା ଶିକ୍ଷାଦାନ ପଦ୍ଧତିରେ ପ୍ରଶ୍ନୋତ୍ତର ବା କ୍ୱେଶ୍ଚନ୍ ଆନ୍ସର ପଦ୍ଧତିର ଜନକ କିଏ? ଆନ୍ସର, ସକ୍ରେଟିସ୍। ଭାଷା ଶିକ୍ଷାଦାନ ପଦ୍ଧତିରେ ପ୍ରଶ୍ନୋତ୍ତର ବା କ୍ୱେଶ୍ଚନ୍ ଆନ୍ସର ପଦ୍ଧତିର ଜନକ ହେଉଛନ୍ତି ସକ୍ରେଟିସ୍। ଓଡ଼ିଆ ଭାଷାରେ ଅନୁନାସିକ ଧ୍ୱନି କେଉଁଗୁଡ଼ିକ? ଆନ୍ସର, ପ୍ରତି ବର୍ଗର ପଞ୍ଚବର୍ଣ୍ଣ। ଓଡ଼ିଆ ଭାଷାରେ ଅନୁନାସିକ ଧ୍ୱନି ହେଉଛି ପ୍ରତି ବର୍ଗର ପଞ୍ଚବର୍ଣ୍ଣ। ଭାଷା ଶିକ୍ଷାରେ ପୁନରାବୃତ୍ତି ବା ରିପିଟେସନର ଲାଭ କ'ଣ? ଆନ୍ସର, ଶିକ୍ଷଣ ସୁଦୃଢ଼ ଓ ସ୍ମୃତି ସ୍ଥାୟୀ ହୁଏ। ଭାଷା ଶିକ୍ଷାରେ ପୁନରାବୃତ୍ତି ବା ରିପିଟେସନର ଲାଭ ହେଉଛି ଏହା ଶିକ୍ଷଣକୁ ସୁଦୃଢ଼ ଓ ସ୍ମୃତିକୁ ସ୍ଥାୟୀ କରିଥାଏ। ବାକ୍ୟ ଗଠନ ପାଇଁ କେଉଁଟି ଅପରିହାର୍ଯ୍ୟ? ଆନ୍ସର, ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି। ବାକ୍ୟ ଗଠନ ପାଇଁ ଆକାଂକ୍ଷା, ଯୋଗ୍ୟତା ଓ ଆସକ୍ତି ଅପରିହାର୍ଯ୍ୟ। ନେକ୍ସଟ କ୍ୱେଶ୍ଚନ୍, ପଠନରେ ପଦ ବିଭାଜନର ଅର୍ଥ କ'ଣ? ଆନ୍ସର, ବାକ୍ୟକୁ ଉପଯୁକ୍ତ ସ୍ଥାନରେ ରଖି ପଢ଼ିବା। ପଠନରେ ପଦ ବିଭାଜନର ଅର୍ଥ ହେଉଛି ବାକ୍ୟକୁ ଉପଯୁକ୍ତ ସ୍ଥାନରେ ରଖି ପଢ଼ିବା। ଭାଷା ଶିକ୍ଷାରେ ତ୍ରୁଟି ବା ମିଷ୍ଟେକ୍ କେବେ ହୁଏ? ଆନ୍ସର, ଅସାବଧାନତା ଓ ଅଜ୍ଞତା ଯୋଗୁଁ। ଭାଷା ଶିକ୍ଷାରେ ତ୍ରୁଟି ବା ମିଷ୍ଟେକ୍ ଅସାବଧାନତା ଓ ଅଜ୍ଞତା ଯୋଗୁଁ ହୁଏ। ନିବିଡ଼ ପଠନରେ ଶିକ୍ଷକଙ୍କ ଭୂମିକା କ'ଣ? ଆନ୍ସର, କଠିନ ଶବ୍ଦର ଅର୍ଥ ବୁଝାଇବା। ନିବିଡ଼ ପଠନରେ ଶିକ୍ଷକଙ୍କ ଭୂମିକା ହେଉଛି କଠିନ ଶବ୍ଦର ଅର୍ଥ ବୁଝାଇବେ। ଓଡ଼ିଆ ଭାଷାରେ ଶବ୍ଦଭଣ୍ଡାର କେତେ ଭାଗରେ ବିଭକ୍ତ? ଆନ୍ସର, ଚାରି ଭାଗ। ଓଡ଼ିଆ ଭାଷାରେ ଶବ୍ଦଭଣ୍ଡାର ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଓଡ଼ିଆ ଭାଷାରେ ଶବ୍ଦଭଣ୍ଡାର ଚାରି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ଶ୍ରବଣ କେଉଁ ପ୍ରକାରର କୌଶଳ? ଆନ୍ସର, ଏକ ମାନସିକ କ୍ରିୟା। ଶ୍ରବଣ ଏକ ମାନସିକ କ୍ରିୟା ବା ଶ୍ରବଣ ମାନସିକ କ୍ରିୟା କୌଶଳର ଏକ ପ୍ରକାର। ଭାଷା ଶିକ୍ଷାରେ ଛବି ବା ପିକ୍ଚରର ମହତ୍ତ୍ୱ କ'ଣ? ଆନ୍ସର, ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ ରୂପ ଦିଏ। ଭାଷା ଶିକ୍ଷାରେ ଛବି ବା ପିକ୍ଚରର ମହତ୍ତ୍ୱ ହେଉଛି ଏହା ଅମୂର୍ତ୍ତ ଧାରଣାକୁ ମୂର୍ତ୍ତ ରୂପ ଦିଏ। ଶିକ୍ଷାର୍ଥୀର ସାରାଂଶ ଲେଖିବା ଶକ୍ତି କେଉଁ ଦକ୍ଷତା ମାପେ? ଆନ୍ସର, ଲିଖନ ଓ ବୋଧଗମ୍ୟତା। ଶିକ୍ଷାର୍ଥୀର ସାରାଂଶ ଲେଖିବା ଶକ୍ତି ତାର ଲିଖନ ଓ ବୋଧଗମ୍ୟତା ଦକ୍ଷତା ମାପେ। ଭାଷା ଶିକ୍ଷାଦାନରେ ପାଠ୍ୟବସ୍ତୁ ବାହାରକୁ ଯିବାର ଅର୍ଥ କ'ଣ? ଆନ୍ସର, ବାସ୍ତବ ଜୀବନ ସହ ସମ୍ପର୍କ ଯୋଡ଼ିବା। ଭାଷା ଶିକ୍ଷାରେ ପାଠ୍ୟବସ୍ତୁ ବାହାରକୁ ଯିବା ଅର୍ଥ ହେଉଛି ବାସ୍ତବ ଜୀବନ ସହ ସମ୍ପର୍କ ଯୋଡ଼ିବା। ଓଡ଼ିଆ ଭାଷାରେ ସମାସ ପଢ଼ାଇବାର ଉଦ୍ଦେଶ୍ୟ କ'ଣ? ଆନ୍ସର, ଭାଷାକୁ ସଂକ୍ଷିପ୍ତ ଓ ସୁନ୍ଦର କରିବା। ଓଡ଼ିଆ ଭାଷାରେ ସମାସ ପଢ଼ାଇବାର ଉଦ୍ଦେଶ୍ୟ ହେଉଛି ଭାଷାକୁ ସଂକ୍ଷିପ୍ତ ଓ ସୁନ୍ଦର କରିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଅଧିକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।